ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଦେଖିବାକୁ ମିଳିଛି। ପାରିବାରିକ ତଥା ସ୍ଥାନୀୟ ପଡ଼ୋଶୀଙ୍କ ସହିତ କଳହ ରହିଥିବା ବେଳେ ମୃତକଙ୍କ ପରିବାର ହତ୍ୟା ଅଭିଯୋଗର ସନ୍ଦେହ କରିଛନ୍ତି। ହତ୍ୟା ନା ଆତ୍ମହତ୍ୟା, ଶବ ବ୍ୟବଚ୍ଛେଦ ପରେ ତାହା ଜଣାପଡ଼ିବ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାନେର ସ୍ଥିତ ରକ୍ତ ବୋଡ଼େନ ଜଙ୍ଗଲରେ ସ୍ଥାନୀୟ ଯୁବକ ସ୍ୱର୍ଗତ ଉତ୍ତମ ପୂଜାରୀଙ୍କ ପୁଅ ପ୍ରମିଳା ପୂଜାରୀ, ବୟସ 19, ସ୍ଥାନୀୟ ରକ୍ତ ବୋଡ଼େନ ଜଙ୍ଗଲରେ ଝୁଲନ୍ତା ମୃତଦେହ ମିଳିଛି। ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଗତକାଲି ଜୟପାଟଣା ପୋଲିସ ଟିମ୍ ଆସି ତଦନ୍ତ ରଖିଥିଲେ। ସନ୍ଧ୍ୟା ସମୟ ହୋଇଥିବାରୁ ସାଇଣ୍ଟିଫିକ୍ ଟିମ୍ ପାଇଁ ଅସୁବିଧା ସତ୍ତ୍ୱେ ଶନିବାର ଦିନ ଆଜି ସକାଳେ ଦମକଳ ବିଭାଗ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତାଙ୍କ ପ୍ରୋସେସରେ ଝୁଲନ୍ତା ଶବକୁ ଚାକୁଣ୍ଡା ଗଛରେ 17 ଫୁଟ ଉଚ୍ଚତାରେ ଶବ ଥିଲା, ସେହି ଗଛରୁ ଓହ୍ଲାଇ ପୋଲିସକୁ ହସ୍ତାନ୍ତର କରିଛନ୍ତି। ମୃତକ ପ୍ରମୀଳ ପୂଜାରୀ ଏକ ପ୍ୟାଣ୍ଟ ପକେଟରୁ ଏକ ସ୍ମାର୍ଟଫୋନ୍ ସହିତ 3500ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ବାହାରିଛି। କଳାହାଣ୍ଡି ଜୟପାଟଣାରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ମନୋଜ କୁମାର ପାତ୍ର, ଜୟପାଟଣା ଆଦିବାସୀ ସଂଘର ସଭାପତି। ଏଇଟା କାଲି 5ଟାରୁ 6ଟା ଭିତରେ ଗୋଟେ ଖବର ଆସିଲା ଯେ ବାନେରର ଗ୍ରିଡ୍ର ପଛାଡ଼େ ଯେ ରକ୍ତ ବୋଡ଼େନ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଗୋଟେ ଆମର 19 ବର୍ଷର ଗୋଟେ ଯୁବକ, ଗୋଟେ ଆଦିବାସୀ ଯୁବକ ଆତ୍ମହତ୍ୟା କରିছে ବୋଲିକରି, ଗୋଟେ ହ୍ୟାଙ୍ଗିଂ କେସ୍ ବୋଲିକରି। କିନ୍ତୁ ଯେତିକିବେଳେ ମୁଇଁ କିଛି ଭିତରକେ ପଶିଲି, କିନ୍ତୁ ଟିକେ ସନ୍ଦେହ ଲାଗଲା ଯେ ଏହା ହତ୍ୟା ବି ହେଇଥାଇପାରେ ବୋଲିକରି। କାରଣ ଇତାର ପୂର୍ବରୁ ଯେ ହ୍ୟାଙ୍ଗିଂ ହେଇଛେ, ଯାହା ସେ ବାବୁ ତାର ପଡ଼ୋଶୀ ସହିତ ଗୋଟେ ଝମେଲା ହେଇଛେ, ତାଙ୍କର ଗୋଟେ ବଚସା ହେଲା ପରେ କାଣା ମାରପିଟ ହେଇଛନ୍ ଏମାନେ, ସେ ବାବୁ ମେଡ଼ିକାଲରେ ଆଡ଼ମିଟ୍ ବି ଥିଲା। କିନ୍ତୁ ମେଡ଼ିକାଲରୁ ଫେରିଲା ପରେ ସେ ଯେତେବେଳେ ଘରକୁ ଆସିଛେ, ଘରକେ ଆସିଲା ପରେ ବୋଧେ ଡିପ୍ରେସନରେ ଯାଇଛେ କି ହୁଏତ ସେ ପରିବାରରୁ କିଏ ତାକୁ ବୋଲେ ହତ୍ୟା କରି କରି ସେନେ ଟାଙ୍ଗି ଦେଇଛେ, ଏଭଳିଆ ଗୋଟେ ସନ୍ଦେହ କରି କରି ଯେତିକି ବେଳେ ମୁଇଁ ପୋଲିସ ସହିତ ଯୋଗାଯୋଗ କଲି, ଜୟପାଟଣା ଆଦିବାସୀ ସଂଘ ତରଫରୁ ଗୋଟେ ଆମେ ଲିଖିତ ଭାବରେ ଅଭିଯୋଗ କଲୁ ଯେ ଏଇଟା ହୁଏତ ହତ୍ୟା ହେଇଥାଇପାରେ, ଏଇଟାର ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡରେ ତାର ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରି କରି ଆମକେ ଗୋଟେ କ୍ଲିୟରିଟି ହେବାର ଦରକାର ଆମେ ଯେ ସେଟା ହତ୍ୟା ହେଇକି ଆତ୍ମହତ୍ୟା ବୋଲିକିରି। ତ ଯେତିକିବେଳେ ଆମେ ଲେଖିକରି ଦେଲା ପରେ ରାତି 9ଟାରୁ 9:30 ଭିତରେ ପୋଲିସ ବାଲେ ଆସିକରି ପହଞ୍ଚିଲେ। ଏନେ ଆମେ ସମସ୍ତେ ମିଶିକରି ସେ ଜାଗା ଅନ୍ the ସ୍ପଟ୍କେ ଯାଇଥିଲୁ। ଆଉ ସେନେ ପାରିପାର୍ଶ୍ୱିକ ସ୍ଥିତି ସବୁ ଦେଖିଲା ପରେ ନିଜକେ ବି ମୁଇଁ ଅନୁଭବ କରୁଛେ ଯେ ହୁଏତ ଏଇଟା ହତ୍ୟା ହେଇଥାଇପାରେ ବୋଲି। ତ ଗୋଟେ ଡିମାଣ୍ଡ ଅଛି, ମୁଇଁ ପୋଲିସର ପାଖେ, ପ୍ରଶାସନ ପାଖରେ ଡିମାଣ୍ଡ ଅଛି ଯେ ଏଇଟାକେ ନିରପେକ୍ଷ ତଦନ୍ତ କରିକରି ଘଟଣା ଯାହା ବି ହେଇଛେ ତାହା ସର୍ବସମ୍ମୁଖରେ ଆସିବା ଦରକାର। ଯେହେତୁ ବିଗତ 15 ଦିନ ତଳେ ଜୟପାଟଣା ବ୍ଲକରେ ଆଉ ଗୋଟେ ହେନ୍ତା କେସ୍ ହେଇଛେ, ଯେନ୍ କେସ୍ କି ଆଜି ଜୟପାଟଣା ଆଦିବାସୀ ସଂଘ ତାର ଉପରେ ବି ପଦକ୍ଷେପ ନେବାକେ ଯାଉଛେ। ତ ସେନ୍ତା ଇ ବାରମ୍ବାର ଯେନ୍ କ୍ରାଇମ୍ ରେଟ୍ ବଢ଼ତେ ଯାଉଛେ, ତାକୁ ଆଦିବାସୀ ସଂଘ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛେ ଏବଂ ପୋଲିସକୁ ବୋଲେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶାନ୍ତି ଶୃଙ୍ଖଳା ଏଇନେ ଗୋଟେ ଅଞ୍ଚଳରେ ରକ୍ଷା କରିବା ଲାଗି ନିବେଦନ କରୁଛେ।